କଟକ ଜିଲ୍ଲା ନରସିଂହପୁର ବ୍ଲକରେ ପୋଷ୍ୟ ସନ୍ତାନ ସଚେତନ ଅଭିଯାନ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବିଡ଼ିଓ କିଶୋର ଚନ୍ଦ୍ର ତରାଇ, ଶିଶୁ ସୁରକ୍ଷା ଅଧିକାରୀ ଗୌତମ ମହାପାତ୍ର, ଶିଶୁ ଯତ୍ନ ଅନୁଷ୍ଠାନର ସମ୍ପାଦିକା ପ୍ରମୋଦିନୀ ନାୟକ ପ୍ରମୁଖ ଯୋଗଦେଇ ଅବହେଳିତ ଶିଶୁ, ଅବାଞ୍ଛିତ ଜୀବନଯାପନ କରୁଥିବା ଶିଶୁମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯୋଗ୍ୟ ସନ୍ତାନ କାର୍ଯ୍ୟକ୍ରମ ବିଷୟରେ ମତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ଅଙ୍ଗନବାଡ଼ି ଶିଶୁ ମଙ୍ଗଳ ଅଧିକାରିଣୀ ମମତା ରାଉତ ଓ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସାମାଜିକ ମହିଳା କର୍ମୀ ଯୋଗ ଦେଇଥିଲେ। ସରକାରଙ୍କ ଯୋଗ୍ୟ ସନ୍ତାନ କାର୍ଯ୍ୟକ୍ରମ ଅଭିଯାନକୁ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବିଡ଼ିଓ କିଶୋର ଚନ୍ଦ୍ର ତରାଇ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ସଚେତନତା ରଥ ନରସିଂହପୁରରୁ ବାହାରି ବାଙ୍କି ଦେଇ କଟକରେ ପହଞ୍ଚିବ ବୋଲି ସୂଚନା ଦେଇଥିଲେ। ବଡ଼ମ୍ବାରୁ ତପନ ସେଠଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ନାହାନ୍ତି, ସେମାନେ କିଭଳି ଭାବରେ ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ ସେ ବିଷୟରେ ତାଙ୍କୁ ଆପ୍ରାଇଜ୍ କରିବା ଏବଂ ସେଇଭଳି ପରିସ୍ଥିତିରେ କରିପାରିବେ ସେ ବିଷୟରେ ତାଙ୍କୁ ଆପ୍ରାଇଜ୍ କରିବା ଏବଂ ସେଇଭଳି ପରିସ୍ଥିତିରେ ସେମାନେ ଯେମିତି ତାଙ୍କ ଲିଗାଲ ରାଇଟ୍ ତା ସାଙ୍ଗେ ସାଙ୍ଗେ ତାଙ୍କୁ ଦିଆଯିବା ଦରକାର। ଯେଉଁମାନେ ପୋଷ୍ୟ ସନ୍ତାନ ଗ୍ରହଣ କରୁଛନ୍ତି, ଏଇଟା ତାଙ୍କର ପ୍ରଥମ କର୍ତ୍ତବ୍ୟ ହେବା ଦରକାର ଯେ ଯାହାକୁ
ଗ୍ରହଣ କରିବା ପଦ୍ଧତି ଯାହା ସମ୍ମାନୀୟ ଅଧ୍ୟକ୍ଷ ମହୋଦୟ କହିଲେ, କେବେଠୁ ଆମ ସମାଜରେ ପ୍ରଚଳିତ ଅଛି, କିନ୍ତୁ ତାକୁ ଲିଗାଲାଇଜ୍ କରିବା ଯେଉଁ ତାର
ତାଙ୍କୁ ଲିଗାଲ ରାଇଟ୍ ବି ଦିଆଯିବା ଦରକାର। ନହେଲେ ନାହିଁ, ଆମେ ଦେଖୁଛେ ଏବେ ଆମ ଏଇ ନିଜିଗଡ଼ର ସ୍ଥାନୀୟ ସରପଞ୍ଚ ସମ୍ମାନୀୟ ପ୍ରଭାକର ଭାଇନା ଏ ବିଷୟରେ କହୁଥିଲେ ଯେ ବିଭିନ୍ନ ଗାଁରେ ଗଲାବେଳେ।